ମୁଁ କିଏ? ମୁଁ ଚନ୍ଦନକୁ ଏମିତି କାହିଁକି ଧରିଥିଲି? ଚନ୍ଦନ ସହିତ ଏମିତି କରିବାକୁ ମୁଁ କେବେ ଭାବି ତ ପାରିବିନି। ଗୌରୀ, ବାହାରେ ମୁଁ ଚନ୍ଦନକୁ ଏମିତି କାହିଁକି ଧରିଥିଲି? ମୁଁ ତାପରେ ହାତ ଉଠେଇଛି କି? ଗୌରୀ, ମୋତେ କୁହ ନା ଆଉ କିଛି କଥା ଅଛି? ମୋର କିଛି ବି ମନେ ନାହିଁ ଗୌରୀ, ମୋର କିଛି ବି ମନେ ପଡ଼ୁନି। ତମେ ମୋତେ କୁହ, କୁହ ମୋତେ।
କେଦାର, ତମେ ଏମିତି ଅସ୍ଥିର କ'ଣ ପାଇଁ ହେଉଛ? ଶାନ୍ତ ହେଲା, ଶାନ୍ତ ହୁଅ ତମେ। କେଦାର ପ୍ଲିଜ୍, ତମେ ନିଜକୁ ସମ୍ଭାଳ, ମୋ ସହିତ ଆସ, ଚାଲ ଆସ।
ମୋର କ'ଣ ପାଇଁ କିଛି ମନେ ପଡ଼ୁନି? ଇଏ କ'ଣ ହେଉଛି ମୋର?
କେଦାରଙ୍କର ପ୍ରକୃତିରେ ହେଉଛି କ'ଣ? ତାଙ୍କର ତ ସତରେ କିଛି ମନେ ନାହିଁ। ତା ମାନେ ଡକ୍ଟର ସତ କହୁଥିଲେ, ଷ୍ଟ୍ରେସ୍ ନେବାରୁ କେଦାରଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି, ସେଇଥିପାଇଁ ସେ ହଠାତ୍ ସବୁକିଛି ଭୁଲି ଯାଉଛନ୍ତି। ଚନ୍ଦନ ସହିତ ସିଏ କ'ଣ କଲେ, କାହିଁକି ସେମିତି କଲେ, କିଛି ମନେ ପକାଇ ପାରୁନାହାନ୍ତି। ଏଇଟା ତ ବହୁତ ଚିନ୍ତାର କଥା। କାଲି ସକାଳୁ ମୋତେ ପ୍ରଥମେ କେଦାରଙ୍କୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ। ମୋତେ ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ, ଯେମିତି ତାଙ୍କ ଷ୍ଟ୍ରେସ୍ କମ୍ କରିହେବ, ମାଇଣ୍ଡ ରିଲାକ୍ସ ହେବ।
କ'ଣ ହେଲା ଗୌରୀ? ତମେ କିଛି ନ କହିକି ଏମିତି ଚୁପ୍ ହେଇକି ଚାହିଁଛ କ'ଣ? ମୁଁ କ'ଣ କଲି ଚନ୍ଦନର? ମୁଁ ଝଗଡ଼ା କରୁଥିଲି?
ଶୁଣ କେଦାର, ତମେ ଚନ୍ଦନ ପ୍ରତି କିଛି ବି ଭୁଲ କରିନ। ତମେ ଦି ଜଣ ତ ପୁରୁଣା କଥା ମନେ ପକେଇ ପରସ୍ପରକୁ କହୁଥିଲ, ପୂର୍ବରୁ ମଜାକରେ ତମେ କେମିତି ଲଢ଼ାଲଢ଼ି ଲାଗୁଥିଲ। ତମକୁ କ'ଣ ଲାଗୁଛି କେଦାର, ତମେ କ'ଣ ସତରେ ଚନ୍ଦନ ସାଙ୍ଗରେ ଝଗଡ଼ା କରୁଥିଲ? ନା ନା, ସେମିତି କିଛି ବି ନୁହଁ। କେଦାର, ତମେ ବି ଟିକେ ଶୋଇପଡ଼, କାଲି ସକାଳେ ଆମେ ହସ୍ପିଟାଲ ଯିବା। ନିଅ।
ଗୌରୀ, ଗୌରୀ, ଆଜିକାଲି ମୋତେ ନିଦ ହଉନି, ଶାନ୍ତିରେ ଶୋଇପାରୁନି ମୁଁ। ତମେ
ତମେ ଆଉ ତମ ଝିଅ ଦି ଜଣ ପୁରା ଏକା ଭଳିଆ, ଦି ଜଣଙ୍କୁ ରାତିରେ ନିଦ ହଉନି ନା?
ଦେଖ, ତମେ ଯାହା କହିବାର ଅଛି ମୋତେ କୁହ, ମୋ ଝିଅକୁ କିଛି କୁହ ନା। ଆଜି ମୁଁ ତାକୁ ଆଉ ତା ମାଆକୁ ଲୋରି ଶୁଣେଇକି ଶୋଇଦେବି।
ନାଇଁ ଥାଉ, ଏସବୁ ତମ ଦି ଜଣଙ୍କୁ ଦରକାର, ମତେ ନୁହେଁ। ଚାଲ, ମୁଁ ତମକୁ ଲୋରି ଗାଇ ଶାନ୍ତିରେ ଶୋଇ ପକଉଛି, ଚାଲ।